ନମସ୍କାର ଦର୍ଶକ ବନ୍ଧୁ। ତ ଏକ୍ସେଲ ଯଦି ଆପଣ ୟୁଜ୍ କରୁଛନ୍ତି କିମ୍ବା ଅଫିସରେ କିଛି କାମ କରୁଛନ୍ତି, ଅଫିସରେ ଅଛନ୍ତି, ତ ଏକ୍ସେଲରେ ଆପଣ ଶୁଣିବାକୁ ପାଇଥିବେ ଭି ଲୁକଅପ୍ ବିଷୟରେ। ଭି ଲୁକଅପ୍ ବିଷୟରେ ନିଶ୍ଚୟ ଶୁଣିବାକୁ ପାଇଥିବେ। ଆଉ ଭି ଲୁକଅପ୍ ସମସ୍ତେ କହୁଥିବେ ଭି ଲୁକଅପ୍ ଆସୁଛି। ଆଉ ଭି ଲୁକଅପ୍ ଯଦି ଆପଣ ଶିଖିଥିବେ, ତ ଆପଣ ସେଇଠି ଏକ୍ସେଲର ପରଫର୍ମାନ୍ସ ଅଲଗା ଲେଭେଲରେ ରହିବ। ଆଉ ଭି ଲୁକଅପ୍ ଗୋଟେ ଛୋଟ ମୋଟ ଜିନିଷ ନୁହେଁ, ଏକ୍ସେଲର ଆଡଭାନ୍ସ ଜିନିଷ ଏଇଟା। ଓକେ, ଆମେ ଆଜି ପର୍ଯ୍ୟନ୍ତ ଯାହା ବି ଏକ୍ସେଲରେ ଶିଖୁଥିଲେ, ସେ ହେଉଛି ବେସିକ୍ ଜିନିଷ। ଏବେ ଆମେ ଆଡଭାନ୍ସକୁ ପାଦ ରଖିଲେ, ତ ଆଡଭାନ୍ସ ଜିନିଷ ଭି ଲୁକଅପ୍। ତ ଯଦି ଆପଣମାନେ ଶିଖିନାହାନ୍ତି, ଯଦି ଭି ଲୁକଅପ୍ ଶିଖିଯିବେ, ତ ସିରିୟସଲି କହୁଛି, ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣ କିଛି ବି କାମ କରିବାରେ। ଆଉ ଭି ଲୁକଅପ୍ ଯଦି ଆପଣ ଏକ୍ସେଲ ୟୁଜ୍ କରୁଛନ୍ତି, ତ ଭି ଲୁକଅପ୍ ନିହାତି ଶିଖିବା ଉଚିତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭି ଲୁକଅପ୍ର ବେସିକ୍ କିଛି ଫର୍ମୁଲା କହିଦେବି, ବେସିକ୍ ଜିନିଷ କିଛି କହିଦେବି, ଆଉ ଭି ଲୁକଅପ୍ କେମିତି କ'ଣ ୟୁଜ୍ କରିବା ପ୍ରାକ୍ଟିକାଲି ସାଙ୍ଗରେ ଆପଣମାନଙ୍କୁ କହିଦେବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଭଲ ଭାବରେ ବୁଝିପାରିବେ। ଆଉ ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କଲେ କିଛି ଫର୍ମୁଲା, କିଛି ଜିନିଷ ଯୋଉଟାକି ଆପଣ ସ୍କିପ୍ କରିଦେଲେ ଭୁଲିଯିବେ ଆଉ ଜାଣିପାରିବେନି। ଆଉ ହଁ, ଭିଡ଼ିଓ ଯଦି ଆପଣ ପ୍ରଥମ ଥର ଦେଖିଲେ ବୁଝିପାରିଲେନି, ତ ସେକେଣ୍ଡ ଟାଇମ୍ ବି ଦେଖିବେ। ଥରେ ଦୁଇଥର ଦେଖିଲେ ଆପଣ ଆରାମସେ ବୁଝିବେ। ଚେଷ୍ଟା କରିବି ମୁଁ ଗୋଟାଏ ଭିଡ଼ିଓ ଯେମିତି ହେଲେ ବି ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝିପାରିବେ, ଯେମିତି ଗୋଟେ ଦୁଇଥର ଦେଖିଲା ପରେ ହିଁ ଆପଣ ଭି ଲୁକଅପ୍ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ସିଷ୍ଟମକୁ କେମିତି କ'ଣ ଭି ଲୁକଅପ୍ କାମ କରୁଛି ଦେଖିବା। ତ ଚାଲନ୍ତୁ, ଆଜି ଶିଖିବା ଭି ଲୁକଅପ୍ ଏକ୍ସେଲର ଟିକେ ଆଡ଼ଭାନ୍ସ ଲେଭେଲ୍। ତ ଏଇଟା ଆପଣଙ୍କୁ ଅଫିସିଆଲି କାମରେ ବହୁତ କାମରେ ଆସିବ, ନିହାତି ଶିଖନ୍ତୁ। ଆଉ ହଁ, ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ, ଫର୍ମୁଲା ଭଲ ଭାବରେ ମନେ ରଖିବେ। ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ବତେଇଦେବି। ତ ସିମ୍ପଲି କ'ଣ କରିବା? ତ ଧର ଏଇଠି ଆମର ଦେଖନ୍ତୁ, ମୁଁ ଏଇଠି ଗୋଟେ ସିଟ୍ ଅଛି। ତ ଏଇ ସିଟ୍ରେ ବହୁତ ଜଣଙ୍କ ନାଁ ଅଛି। ଓକେ, ଏଇଠି ବହୁତ ଜଣଙ୍କ ନାଁ ଅଛି। ତ ମୁଁ ଏ ନାଁ ଭିତରୁ କିଛି ନାଁ ଏଇଠି ସିଲେକ୍ଟ କରି ରଖିଛି, ତାଙ୍କ ରେଜଲ୍ଟଟା ଏଇଠି ଆମକୁ ଶୋ କରିବାର ଅଛି। ତ ମୁଁ ଏଇଠି ଚାହୁଁଛି କି କିଛି ଏଇଠି ମାର୍କସିଟ୍ ବନେଇଛି, ଦେଖନ୍ତୁ, ଷ୍ଟୁଡେଣ୍ଟ ମାର୍କସିଟ୍। ତ name, Odia, English, math, science, geography, computer, ତ ଏଇ ଉପରେ ଅଛି ସବଜେକ୍ଟ। ତ ମୁଁ ଚାହୁଁଛି କି ଏଇଠି କିଛି ଷ୍ଟୁଡେଣ୍ଟଙ୍କ ନାଁ ଲେଖା ହେଇଛି, ଏଇ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ଏଇଠି ଶୋ ହଉ। ଓକେ, ତ ନର୍ମାଲି ବେଶୀ ଜଣଙ୍କ ଲେଖା ହେଇନି, କିଛି ଫିଲ୍ଟର କରିକି କରିବାକୁ ପଡ଼ିବ। ତ ସିମ୍ପଲ୍, ବହୁତ ଇଜି ଜିନିଷ। କେମିତି କ'ଣ କରିବା? ତ ତା ପାଇଁ ଆମକୁ ଗୋଟେ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ, ଭି ଲୁକଅପ୍ ଫର୍ମୁଲା। ତ ଦେଖନ୍ତୁ କେମିତି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ is equal to ଦେବା, ସମାନ ଚିହ୍ନ ଦେଲେ। ସମାନ ଚିହ୍ନ ଦେଲା ପରେ ଭି ଲୁକଅପ୍ ଲେଖିବା। ଭି ଲୁକଅପ୍, ଭି ଲୁକଅପ୍ ଦେଖନ୍ତୁ, VLOKUP ଲେଖୁ ଲେଖୁ ହିଁ ଆପଣଙ୍କୁ ଏଇଠି ଭି ଖାଲି VL ଲେଖିଦେବେ, ଆପଣଙ୍କୁ ଏଇଠି ଅଟୋମେଟିକଲି ପଳେଇ ଆସିବ। ନେକ୍ସଟ ଟ୍ୟାବ୍ ଦବାଇ ଦିଅନ୍ତୁ। ଟ୍ୟାବ୍ ଦବାଇ ଦେଲା ପରେ ନେକ୍ସଟ ଆପଣ ଅପସନ୍କୁ ପଳେଇବେ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ଫାର୍ଷ୍ଟ ଅଛି ଲୁକଅପ୍ ଭ୍ୟାଲ୍ୟୁ, ମାନେ ଆମେ କାହା ଭ୍ୟାଲ୍ୟୁକୁ ଦେଖିବାକୁ ଚାହୁଁଛେ। ଭି ଲୁକଅପ୍ ମାନେ ହେଉଛି, ମନେ ରଖନ୍ତୁ, ଭି ଲୁକଅପ୍ ମାନେ ହେଉଛି ଭର୍ଟିକାଲ ଲୁକଅପ୍, ମାନେ ଲାଇନ୍ ବାଇ ଲାଇନ୍ ଏଣ୍ଡ ସିଧା ସିଧାରେ ଦେଖେଇବ, ସିଧା ସିଧା ହିସାବରେ ସେ ସବୁ ରେଜଲ୍ଟ ଶୋ କରିବ। ଓକେ, ଭର୍ଟିକାଲ ଲୁକଅପ୍। ହରିଜେଣ୍ଟାଲ ମାନେ ଏଚ୍ ଲୁକଅପ୍ ମାନେ ହେଉଛି ହରିଜେଣ୍ଟାଲ ଲୁକଅପ୍। ଓକେ, ତ ଭି ଲୁକଅପ୍ ମାନେ ହେଉଛି ଭର୍ଟିକାଲ ଲୁକଅପ୍, ସିମ୍ପଲ୍ ଜିନିଷ। ଓକେ, ତ ଭି ଲୁକଅପ୍ରେ ଏଇଠି ଫାର୍ଷ୍ଟ ରହିଲା କ'ଣ? ଭି ଲୁକଅପ୍ ଭ୍ୟାଲ୍ୟୁ, ମାନେ ଆମେ କାହାର ଭ୍ୟାଲ୍ୟୁ ଦେଖିବାକୁ ଚାହୁଁଛୁ, ମାନେ କାହାର ଏଇଠି ଯେମିତି ରାମ, ଗିରି ଏସବୁ ଅଛି, ତ ଆମେ କାହାର ଭ୍ୟାଲ୍ୟୁ ଦେଖିବାକୁ ଚାହୁଁଛୁ? ଆମେ ଗିରିର ଭ୍ୟାଲ୍ୟୁ ଦେଖିବାକୁ ଚାହୁଁଛୁ। ତ ଗିରି କେଉଁ ନମ୍ବର ସେଲ୍ରେ ଅଛି? ଅଛି K8 number ସେଲ୍ରେ। ତ K8 number ସେଲ୍କୁ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ କମା ଚିହ୍ନ ଦେଲି। କମା ଚିହ୍ନ ଦେଲା ପରେ ନେକ୍ସଟ ଆମର ଏଇଠି ଅପସନ୍ ଖୋଲିଗଲା କ'ଣ? ଟେବୁଲ୍ ଆରେ। ଟେବୁଲ୍ ଆରେ ମାନେ ହେଲା କାହା ଭିତରୁ ଆମେ ସିଲେକ୍ସନ୍ କରିବା। ଆମେ ମାନେ ଏବେ ଆମେ ସିନା ଗିରିର ଆମେ ନେବା, ମାର୍କ ଦେଖିବାକୁ ଚାହୁଁଛେ, ତ ଆମେ କେଉଁ ଭିତରୁ ନେବା? ତ ସେଇଟା ଆମେ କେଉଁଠୁ ନେବା? ତ ସେଇଟା ଏଇଠୁ ନେବା, ଏଇ ଘର ଭିତରୁ। ତ ଏଇ ଟୋଟାଲି ମାର୍କସିଟ୍କୁ ମୁଁ ସିଲେକ୍ଟ କରିଦେଉଛି। ଓକେ, ଟୋଟାଲି ମାର୍କସିଟ୍କୁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ କମା ଦବାଇ ଦେଉଛି। କମା ଦବାଇ ଦେଲା ପରେ ନେକ୍ସଟ ଆମର ଏଇଠି ଖୋଲିଗଲା, ଦେଖନ୍ତୁ କ'ଣ? କଲ୍ ଇଣ୍ଡେକ୍ସ ନମ୍ବର। ତ ଇଣ୍ଡେକ୍ସ ନମ୍ବର ହେଲା କି ଆମର କାହାର ଭ୍ୟାଲୁ ଦରକାର। ତ ଏଇଠି ଆମର କ'ଣ ଅଛି? ନେମ୍, ଓଡ଼ିଆ, ଇଂଲିଶ ଅଛି। ତ ଓଡ଼ିଆର ଦରକାର ଆମକୁ, ତ ଓଡ଼ିଆ ନମ୍ବର ଆମେ ଦରକାର। ତ ଏ ସେଲ୍ ଭିତରେ ସେ ନମ୍ବରଟା କେଉଁଠି, ଓଡ଼ିଆ କେଉଁ ଜାଗାରେ ନମ୍ବରରେ ଲେଖା ହେଇଛି, ମାନେ କେଉଁ ନମ୍ବର ରରେ ଲେଖା ହେଇଛି। ଓକେ, ତ ଦେଖନ୍ତୁ, ଏଇଠି ଆମର ଏଇଠି ଗଣିଦେବା। ଏଇଠି ଆମର ଏପଟ ସାଇଡ଼କୁ ଗଣିବେନି, ଏପଟ ସାଇଡ଼କୁ ଗଣା ହେବନି, ଆମର ଏଇଠୁ ଏପଟ ସାଇଡ଼କୁ ଗଣା ହେବ। ଓକେ, ତ ହଁ, ଆଉ ଗୋଟେ ଜିନିଷ ବି ମନେ ରଖନ୍ତୁ କି ଭି ଲୁକଅପ୍ ଆମର କେବଳ ରାଇଟ୍ ସାଇଡ଼କୁ କାମ କରିବ। ମାନେ ଆମେ ଯାହା ବି ଫର୍ମୁଲା ଦେବା ଏଇଠି, ଯାହା ବି ଫର୍ମୁଲା କରିବା କିମ୍ବା ଯାହା ବି ଫର୍ମୁଲା ଦେବା, ସିଏ ସବୁ ଡାଟା ଯେଉଁ ଆମର ଏଇଠି ନେମ୍ ଅଛି, ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ହିଁ ତାର ସବୁ କିଛି ଡାଟା ଥିବାର ଅଛି। ଲେଫ୍ଟ ସାଇଡ଼୍ରେ ଡାଟା ରହିଲେ କିଛି କାମରେ ଆସିବନି। ଆମେ ଏଇ ଫର୍ମୁଲା ବାର ଏଇଠି ଯେଉଁ ମୁଁ ଦେଉଛି ଏ ଫର୍ମୁଲା, ଏଇଟା କିଛି ନୁହଁ। ଆମର ଯେଉଁ ଲୁକଅପ୍ ଭ୍ୟାଲ୍ୟୁ ଆମ ଦରକାର ପଡ଼ିବ, ଯେଉଁ ବକ୍ସ ଭିତରୁ ଧର କିମ୍ବା କେଉଁ ଡାଟା ସିଟ୍ ଭିତରୁ ଆମେ କିଛି ଭ୍ୟାଲ୍ୟୁ ସର୍ଚ୍ଚ କରିବାକୁ ଚାହୁଁଛେ, ତ ସେଇଟା ଯେଉଁ ବି ଯାହା ବି ଭ୍ୟାଲ୍ୟୁ ଥିବ, ସେ ଭ୍ୟାଲ୍ୟୁ କ'ଣ ଥିବ, କେଉଁ ପଟେ ଥିବ କି ରାଇଟ୍ ସାଇଡ଼୍ରେ ଥିବ। କିଛି ବି ଡାଟା ରହିଛି, ନେମ୍ ଯେମିତି ଅଛି, ନେମ୍, ତ ନେମ୍ର ରାଇଟ୍ ସାଇଡ଼୍ରେ ଓଡ଼ିଆ ଇଂଲିଶ ସବୁ ଅଛି, କିନ୍ତୁ ନେମ୍ର ଲେଫ୍ଟ ସାଇଡ଼୍ରେ ଯଦି ଓଡ଼ିଆ ଇଂଲିଶ ସବୁ ରହିବ, ତାହେଲେ ଇଏ ଆମର କାମ କରିବନି। ଏ ଜିନିଷଟା ମନେ ରଖନ୍ତୁ। ଯାହା ବି ଆମେ ଫର୍ମୁଲା ଦିଆହେବ, ସିଏ ଆମର ରାଇଟ୍ ସାଇଡ଼୍ରୁ ହିଁ କାମ କରିବ, ମନେ ରଖନ୍ତୁ। ଓକେ, ତ ସିମ୍ପଲ୍ ଜିନିଷ, ମୁଁ ଏଇଠି ଆମର ସିଲେକ୍ଟ କରିଦେଲି। ଆମର କ'ଣ ସିଲେକ୍ଟ କଲି? ଭି ଲୁକଅପ୍ ଟେବୁଲ୍ ଏରିଆ ବି ସିଲେକ୍ଟ କରିଦେଲି। ଭି ଲୁକଅପ୍ ଭ୍ୟାଲ୍ୟୁ, କାର ଭ୍ୟାଲ୍ୟୁ? ଗିରିର ଭ୍ୟାଲ୍ୟୁ ଦରକାର। ଟେବୁଲ୍ ଏରିଆ କ'ଣ? ଏଇ ଟେବୁଲ୍ ଭିତରୁ ଦରକାର, ଏଇ ଟେବୁଲ୍ ଭିତରୁ। ଏବେ ନେକ୍ସଟ ଆମର ରହିଲା କଲ୍ ଇଣ୍ଡେକ୍ସ ନମ୍ବର। ତ କଲ୍ ଇଣ୍ଡେକ୍ସ ନମ୍ବର କ'ଣ କି ସେଇଟା ହେଉଛି କି ଏଇ ଯେଉଁ ଆମେ ଘରଟା ଆମେ ସିଲେକ୍ଟ କଲେ, ଏଇ ଯେଉଁ ଷ୍ଟୁଡେଣ୍ଟ ମାର୍କ ସିଟ୍ ପୁରା ବକ୍ସଟା ସିଲେକ୍ଟ କଲେ, ଏ ସିଲେକ୍ଟ ଭିତରେ ଆମର ଘର କେତେଟା ଘର ଅଛି? 1, 2, 3, 4, 5, 6, 7।
7ଟା ଘର ଅଛି। 7ଟା ଘର ଭିତରେ ଓଡ଼ିଆର ଆମକୁ ଦରକାର। ତ ଓଡ଼ିଆ କେତେ ନମ୍ବର ଲାଇନ୍ରେ ଅଛି, କେତେ ନମ୍ବର କଲମରେ ଅଛି? ଆମର 2 ନମ୍ବର କଲମରେ ଅଛି। ତ ଏଇଠି 2 ଲେଖିବା। ଓକେ, 2 ଲେଖିଲି। ନେକ୍ସଟ କମା ଦେଉଛି। କମା ଦେଲା ପରେ ନେକ୍ସଟ ଆସୁଛି ଆମର ଟ୍ରୁ ଆଉ ଫଲ୍ସ। ତ ମାନେ ଆମର ଟ୍ରୁ ମାନେ ହେଉଛି ପୁରା ପରଫେକ୍ଟ କେତେ ଭ୍ୟାଲ୍ୟୁ ଅଛି ସେଇଟା ଦେଖେଇବ। ନେକ୍ସଟ ଫଲ୍ସ ମାନେ ମେଚାମିଚି, ମାନେ ଏକ୍ଜିଷ୍ଟ ମ୍ୟାଚ୍, ମାନେ ଏକ୍ଜିଷ୍ଟ ମ୍ୟାଚ୍ ମାନେ ଇଏ ରହିବ। ତ ଆମକୁ ନର୍ମାଲି କିଛି ଏତେ ଭାବିବାର ନାହିଁ। ଓକେ, ନେକ୍ସଟ 0 ଦବେଇଦେବା, କିଛି ଅଲଗା ନାହିଁ। 0 ଦବେଇକି ଏଣ୍ଟର ଦବେଇଦେବା। ଏଣ୍ଟର ଦବେଇ ଦେଲା ବେଳେ ଦେଖନ୍ତୁ ଏଠି 55, 54 ପଳେଇ ଆସିଲା। ସିମ୍ପଲ୍, ବୁଝିପାରିଲେ? ଧର ସିମ୍ପଲ୍ ମୁଁ ଏଇଠି ଏବେ ଷ୍ଟୁଡେଣ୍ଟ ନମ୍ବର 8ରୁ କାଢ଼ିବାକୁ ଚାହୁଁଛି। ତ ଚାଲନ୍ତୁ, ଆପଣମାନେ ମୋତେ କୁହନ୍ତୁ, ଆଉ ଥରେ ମୁଁ କହିଦେଉଛି। ସମାନ ଚିହ୍ନ ଦେଲେ ଭି ଲୁକଅପ୍ ମାରୁ ମାରୁ ହିଁ ପଳାଇଲା। ନେକ୍ସଟ ଟ୍ୟାବ୍ ବଟନ୍ ଦବେଇ ଦେଲି। ଟ୍ୟାବ୍ ବଟନ୍ ଦବେଇଲା ପରେ ଲୁକଅପ୍ ଭ୍ୟାଲ୍ୟୁ, ଆମର କାହାର ଭ୍ୟାଲ୍ୟୁ ଦରକାର? ସୋ ଷ୍ଟୁଡେଣ୍ଟ ନମ୍ବର 8ର। ତ ଏଇ ସେଲ୍କୁ ସିଲେକ୍ଟ କଲି ମୁଁ। ସିଲେକ୍ଟ କଲା ଗଲେ କମା ଦେଲି। କମା ଦେଲା ପରେ ଟେବୁଲ୍ ଆରେ, ଟେବୁଲ୍ ଆରେ କେଉଁଟା କି ଆମର ଏଇ ଟେବୁଲ୍, ଯେଉଁ ଟେବୁଲ୍ ଭିତରେ ଆମେ ଫିଲ୍ଟର କରିବା ଦରକାର ଆମକୁ, ସେ ଟେବୁଲ୍ ଏରିଆକୁ ଟୋଟାଲି ସିଲେକ୍ଟ କଲି। ଓକେ, ସିଲେକ୍ଟ କଲା ପରେ ଉପରକୁ ପଳାଉଛି। ଉପରକୁ ଗଲା ପରେ କମା ଚିହ୍ନ ଦେଉଛି। କମା ଚିହ୍ନ ଦେଲି। ନେକ୍ସଟ ଆମକୁ କ'ଣ ଦରକାର? କଲ୍ ଇଣ୍ଡେକ୍ସ ନମ୍ବର। ତ ଇଣ୍ଡେକ୍ସ ନମ୍ବର ଆମକୁ ଦରକାର। ତ କ'ଣ ଦରକାର ତାର ଷ୍ଟୁଡେଣ୍ଟର ଆମର କ'ଣ ଦରକାର? ତ ଓଡ଼ିଆ ନମ୍ବର ସେଲ୍ର ଆମର ଦରକାର, ଓଡ଼ିଆ ଦରକାର, ଓଡ଼ିଆ ଦରକାର ଅଛି। ତ ଓଡ଼ିଆ ପାଇଁ ମୁଁ ଏଠି 2 ଦବେଇଲି। 2 ନମ୍ବର ଲାଇନ୍ରେ ଅଛି ଏଠି। ଦେଖନ୍ତୁ, ଓଡ଼ିଆ ଆମର କେତେ ନମ୍ବର ଅଛି? ନେମ୍ ଅଛି, ତାପରେ ଓଡ଼ିଆ ଅଛି, 2 ନମ୍ବର ଇଏରେ ଅଛି। ତ 2 ନମ୍ବର ଦବେଇଲି। ନେକ୍ସଟ କମା ଦେଲି। ନେକ୍ସଟ କ'ଣ ଦେବା? 0 ଦେଲି। ନେକ୍ସଟ ଏଣ୍ଟର ଦବେଇଲି। ଏଣ୍ଟର ଦବେଇଲା ପରେ ଏଇଠି 44 ପଳେଇ ଆସିଲା। ତ ଦେଖନ୍ତୁ, ଏଇଠି 44, ଷ୍ଟୁଡେଣ୍ଟ ନମ୍ବର 8ରେ 44 ଅଛି ନା? ଏଇ 44 ଅଛି। ତ ସିମ୍ପଲି ମୁଁ ଏଇଠି ଧର ଏଇଠି 0 କରିଦେଉଛି। ଦେଖନ୍ତୁ, ସେପଟେ ମୋର ଭ୍ୟାଲ୍ୟୁ 0 ହେଇଯିବ। ହେଇଗଲା କି? ସିମ୍ପଲ୍ ଜିନିଷ, ବହୁତ ଇଜି ଜିନିଷ, ସିମ୍ପଲ୍। ଓକେ, ତ ମୁଁ ଏଇଠି ଆଉ ଗୋଟେ ଆପଣ କହିବେ, ତ ଭାଇ ଏଠି ଆପଣ କହିଦେଲେ, ତ ଏଠି ଆମକୁ କୁହନ୍ତୁ ଏଇ ଘର ହେଲେ କେମିତି କରିବୁ? ତ ସେମ୍ ଫର୍ମୁଲା ପକାଇ is equal to ଦେଲେ, ସମାନ ଚିହ୍ନ ଦେଲେ। ଓକେ, ଦେଖନ୍ତୁ, ସମାନ ଚିହ୍ନ ଦେଲି। ନେକ୍ସଟ ଭି ଲୁକଅପ୍ ଲେଖିବି। ଭି ଲୁକଅପ୍ ମୁଁ ଆପଣଙ୍କୁ ଆଗକୁ ବତେଇଦେବି କେମିତି ଆଡ଼ଭାନ୍ସ ଆମକୁ ସବୁ ଜାଗାରେ ଫର୍ମୁଲା ଦେବାକୁ ପଡ଼ିବନି। ମୁଁ ଏଇ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଭିତରେ ଆପଣ ଭି ଲୁକଅପ୍ର ବହୁତ କିଛି ଅପସନ୍ ବତେଇଦେବି। ଅଲଗା ସିଟ୍ରୁ କେମିତି କପି କରିବା, ଅଲଗା ୱାର୍କବୁକ୍ରୁ କେମିତି କପି କରି ମାନେ ଫର୍ମୁଲା ଦେଇକି ଆମେ ଡାଟା ଏଣ୍ଟ୍ରି କରିବା, ବହୁତ କିଛି ଜିନିଷ ଏଇ ଗୋଟାଏ ଭିଡ଼ିଓରେ ଆପଣ ଶିଖେଇଦେବି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲେ ଆପଣ ବହୁତ ଫାଇଦା ରହିବେ। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇପରି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେ ଖାସ୍ ଆପଣଙ୍କ ପାଇଁ ନେଇକି ଆସୁଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତେ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ କରିଦେବେ ନା ସବସ୍କ୍ରାଇବ୍ ଆଉ ଲାଇକ୍ ବି କମେଣ୍ଟ ବି କରିଦିଅନ୍ତୁ। ଓକେ, ତ ଚାଲନ୍ତୁ। ତ ଭି ଲୁକଅପ୍ ଲେଖିଲି। ଭି ଲୁକଅପ୍ ଟ୍ୟାବ୍ ଦବେଇଲି। ଟ୍ୟାବ୍ ଦବେଇଲେ ଏଇଠି କ'ଣ ଲେଖା ହେଲା? Lookup value. Lookup value କାହାର କି କାହାର ଆମକୁ ଭ୍ୟାଲ୍ୟୁ ଦରକାର? ତ ସୀତାର ଦରକାର। ତ ସୀତା ଉପରେ କ୍ଲିକ୍ କଲି। ନେକ୍ସଟ କମା ଚିହ୍ନ ଦେଲି। କମା ଚିହ୍ନ ଦେଲା ପରେ ଟେବୁଲ୍ ଆରେ, ଟେବୁଲ୍ ଆରେ ମାନେ କେଉଁ ଟେବୁଲ୍ ଭିତରୁ ଦରକାର ଭାଇ ତୁମକୁ, କେଉଁ ଟେବୁଲ୍ ଭିତରୁ ଦରକାର? ତ ଆମକୁ ଏଇ ଟେବୁଲ୍ ଭିତରୁ ଦରକାର। ଏଇ ଟେବୁଲ୍ ଭିତରୁ ଫିଲ୍ଟର କରିକି ଆଣିକି ଆମକୁ ଦିଅନ୍ତୁ। ତ ଓକେ, ଟେବୁଲ୍କୁ ଆମେ ଟୋଟାଲି ସିଲେକ୍ଟ କରିଦେଲି। ଟୋଟାଲି ବକ୍ସ ଯେତିକି ମାର୍କସିଟ୍ ଆମର ଯେତିକି ଦରକାର ଥିଲା ସେତିକି ସିଲେକ୍ଟ କଲି। ନେକ୍ସଟ କମା ଦେଲି। ନେକ୍ସଟ ଆମର ହେଲା କଲ୍ ଇଣ୍ଡେକ୍ସ ନମ୍ବର। ତ ଇଣ୍ଡେକ୍ସ ନମ୍ବର କ'ଣ କି ଆମର ଏଠି କାହାର ନେବା ଆମେ ଦରକାର ଅଛି? ଆମକୁ ସାଇନ୍ସ ଦରକାର ଅଛି। ସାଇନ୍ସ ଏଇଠି ଆମର କେତେ ନମ୍ବର ଲାଇନ୍ରେ ଅଛି ଗଣି କୁହନ୍ତୁ, କମେଣ୍ଟରେ ଲେଖନ୍ତୁ। 1, 2, 3, 4, 5, 5 ନମ୍ବର ଲାଇନ୍ରେ ଅଛି। ତ 5 ଲେଖିଲି। 5 ଲେଖି କମା ଦେଲି। ଏବେ କ'ଣ ଲେଖିବା? 0। 0 ଦେଇକି ଏଣ୍ଟର ଦବାଇ ଦେବା। ଦେଖନ୍ତୁ, 77 ପଳେଇ ଆସିଲା। ଓକେ, ପଳେଇ ଆସିଲା କି ନାହିଁ? ନେକ୍ସଟ ଆପଣ ଦେଖନ୍ତୁ, ମୁଁ ଏଇଠି ଧର ଭି ଲୁକଅପ୍ ଏଇଠି ଗିରିର ଇଏ ଦେଇଛି। ତ ମୁଁ ଏଇଠି ଧରିଲି, ଟାଣିଦେଲି। ଟାଣିଦେଲେ ମୋର ଅଟୋମେଟିକଲି ଯାହାର ଯେତିକି ଭ୍ୟାଲ୍ୟୁ ଥିବ, ଦେଖନ୍ତୁ ଏଇଟା ଆମର ଏଇଠି 0 ଅଛି, ସୀତାର 45 ଅଛି, ତ ଅଟୋମେଟିକ୍ ପଳେଇଲା। କିନ୍ତୁ ନେକ୍ସଟ ଆମେ ଏବେ ଜାଣିବା କି ଭି ଲୁକଅପ୍କୁ ଆମକୁ ଏ ସିଟ୍ରେ ଅଛି, ଭି ଲୁକଅପ୍ ଆମର ଏଇ ସିଟ୍ରେ ଅଛି। ତ ମୁଁ ଏଇଟାକୁ ହଟେଇ ଦେଉଛି। ଓକେ, ଏ ଫର୍ମୁଲା ସବୁ ହଟେଇ ଦେଉଛି। ଓକେ, କଣ୍ଟ୍ରୋଲ ଏସ୍, ଡିଲେଟ୍, ସବୁ ଡିଲେଟ୍ କରିଦେଉଛି। ନେକ୍ସଟ ମୁଁ ଚାହୁଁଛି କି ଏଇ ଯେଉଁ ସିଟ୍ରେ ମୋର ଅଛି ସବୁ ଡାଟା, ସିଏ ମୋର ଏ ସିଟ୍ରେ, ଆମର ଏଇ ଯେଉଁ ସିଟ୍ରେ ଅଛି ଏଇ ଡାଟା ଆମର ଅଛି। ଦେଖନ୍ତୁ ଏଇଠି ମନେ ରଖନ୍ତୁ, ଏଇଠି ଆମର ଯେଉଁ ସିଟ୍ ଅଲଗା ସିଟ୍ରେ ଗୋଟେ ଅଛି, ଏଇ ସିଟ୍ରେ ଆମେ ଫର୍ମୁଲା ଦେବା ଏ ସିଟ୍ରୁ, ମାନେ ଏ ସିଟ୍ର ଡାଟାରୁ ଏ ସିଟ୍, ମାନେ ସିଟ୍ ନମ୍ବର 3ରେ। ସିଟ୍ ନମ୍ବର 2କୁ ଡିଲେଟ୍ କରିଦେଉଛି, ଆପଣ ଠିକ୍ସେ ବୁଝିପାରିବେ। ଡିଲେଟ୍। ଓକେ, ଏଠି ସିଟ୍ ନମ୍ବର ଯେଉଁ 3 ରହିଲା, ଓକେ, 3 ଆଉ 1 ଅଛି। ତ ମୁଁ ଚାହୁଁଛି କି 3ରେ ମୋର ସବୁ ଡାଟା ଏଇଠି ଆସିବ କେଉଁଠୁ ଫିଲ୍ଟର ହେଇକି? ତ ସିଟ୍ ନମ୍ବର 1ରୁ। ସେଇଟା କେମିତି ହେବ? ତ ସେଇଟା ସିମ୍ପଲ୍ ଫର୍ମୁଲା, କିଛି ନାହିଁ, ସେଇ ସେମ୍ ଫର୍ମୁଲା ଦିଆହେବାକୁ ପଡ଼ିବ, ଖାଲି ଆମକୁ ଟିକେ ମନେ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ସିଟ୍ 1କୁ 2ରେ ଏଇଠୁ ଆମେ 2, ଆମେ ଯେଉଁ ସିଟ୍ ନମ୍ବର 3ରେ ଅଛେ, ତ ଏଇଠି ଆମେ ଫର୍ମୁଲା ଦେଲା ପରେ, ସିଲେକ୍ସନ୍ କଲା ପରେ ଯେତେବେଳେ ସିଟ୍ 1କୁ ଯିବା, କ'ଣ କ'ଣ ଦେବା ସେ ଜିନିଷଟାକୁ ମନେ ରଖିଥିବେ। ଆମର କେଉଁଟା ଭ୍ୟାଲ୍ୟୁ ଦରକାର ଅଛି, କାହାର ନମ୍ବରରେ କେଉଁ ଇଏର ଦରକାର ଅଛି। ତ ସିମ୍ପଲି ମୁଁ ଏଠି ସମାନ ଚିହ୍ନ ଦେଲି। ସମାନ ଚିହ୍ନ ଦେଲା ପରେ ଏଠି ଭି ଲୁକଅପ୍ ଲେଖୁଛି। ଭି ଲୁକଅପ୍ ବହୁତ ଇଜି ଜିନିଷ, ଆପଣ ଟେନସନ୍ ନେବାର ନାହିଁ। ଓକେ, ଭି ଲୁକଅପ୍ ଲେଖିଲି, ଟ୍ୟାବ୍ ଦବେଇଲି। ଟ୍ୟାବ୍ ଦବେଇକି ନେକ୍ସଟ ଏବେ ଆମକୁ ଲୁକଅପ୍ ଭ୍ୟାଲ୍ୟୁ, କାହାର ଭ୍ୟାଲ୍ୟୁ ଦରକାର? ତ ଏଇଠି ଆମର ସିଟ୍ ନମ୍ବର ଏଇ ସିଟ୍ ଦରକାର ଗିରିର। ନେକ୍ସଟ କମା ଦେଉଛି। କମା ଦେଲା ପରେ ଏଇଠି ଆମକୁ ଆଇଲା ଟେବୁଲ୍ ଆରେ। ଟେବୁଲ୍ ଆରେ ପାଇଁ ଆମକୁ ସିଟ୍ ନମ୍ବର 1କୁ ଯିବାକୁ ପଡ଼ିବ। ଓକେ, ସିଟ୍ ନମ୍ବର 1କୁ ଆସିକି ଏଇଠି ସିଲେକ୍ଟ କଲି ଟେବୁଲ୍କୁ, ପୁରା ଟୋଟାଲ୍ ଟେବୁଲ୍କୁ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ କମା ଦେଉଛି। କମା ଦେଲା ପରେ ଏଇଠି ଆଉ ଆମକୁ ସେ ସିଟ୍କୁ ଯିବାକୁ ପଡ଼ିବନି, ଏଇ ସିଟ୍ରେ ଆମକୁ ସବୁ କିଛି ଏବେ କରିବାକୁ ପଡ଼ିବ। ତ ଏଇଠି ଆମକୁ ଏବେ କ'ଣ ଦରକାର? ତ 2 ନମ୍ବର କଲମରେ ଆମର ଥିଲା ମ୍ୟାଥ୍, ଓଡ଼ିଆ ଦେବାର ଥିଲା ଆମର ଫାଷ୍ଟ। ଓକେ, ଓଡ଼ିଆ ସିଲେକ୍ଟ କରିବାର ଥିଲା। ତ ଓଡ଼ିଆ ପାଇଁ ଆମର କେଉଁଠି କେତେ ନମ୍ବର କଲମରେ ଅଛି? 2 ନମ୍ବର। ତ ଏଇଠି 2 ଲେଖିଦେଉଛି। 2 ଲେଖିଲି, ନେକ୍ସଟ କମା ଦେଉଛି।
ନେକ୍ସଟ ଜିରୋ ଦବାଉଛି, ଜିରୋ ଦବେଇକି ଏଣ୍ଟର ଦବାଇ ଦେଉଛି। ଏଣ୍ଟର ଦବାଇଲେ ଦେଖନ୍ତୁ ଏଇଠି 54 ପଳାଇଲା। ତ ସିଟ୍ ନମ୍ବର 1 କେତେ ଅଛି? 54 ଅଛି, ତ 54 ପଳାଇ ଆସିଲା। ଓକେ, ନେକ୍ସଟ ଚାଲନ୍ତୁ ଯିବା ଆମେ ଅଲଗା ସିଟ୍ରେ। ଏଇଠି ତ ସିଟ୍ ନମ୍ବର 1ରେ କଲା। ନେକ୍ସଟ ଆମେ ଏବେ କରିବା ୱାର୍କ ବୁକ୍, ଆଉ ଗୋଟେ ୱାର୍କ ବୁକ୍ରେ। ଓକେ, ଆଉ ଗୋଟେ ୱାର୍କ ବୁକ୍ରେ ଆମେ କେମିତି ସିଟ୍କୁ କପି କରିବା, ମାନେ ଫର୍ମୁଲା ଦିଆଯିବ। ତ ମୁଁ ଆଉ ଗୋଟେ ୱାର୍କ ବୁକ୍ ନେଇଯାଉଛି। ଓକେ, ତ ଏଇଠି ଆଉ ଗୋଟେ ୱାର୍କ ବୁକ୍ ନେଇ ଆସିଲି। ତ ଏଇ ୱାର୍କ ବୁକ୍ ମୋତେ ଏ ସିଟ୍ ଭିତରୁ, ମାନେ ଏଇଠି ଯେଉଁ ଡାଟା ସବୁ ଅଛି ମୋର, ଏଇ ଡାଟାଟା ଆଉ ଗୋଟେ ୱାର୍କ ବୁକ୍ ଭିତରେ ଫିଲ୍ଟର କରିବାକୁ ଅଛି, ମାନେ ଭି ଲୁକଅପ୍ ଦେଇକି ତାର ଫିଲ୍ଟର କରି କାଢ଼ିବାର ଅଛି। ତ କ'ଣ କରିବା? ସିମ୍ପଲ୍ ଜିନିଷ, ବହୁତ ଇଜି ଜିନିଷ, ମନେ ରଖନ୍ତୁ। ଆପଣ କ'ଣ ଦେବେ? ସମାନ ଚିହ୍ନ ଦେଲେ, ନେକ୍ସଟ ଭି ଲୁକଅପ୍ ଲେଖିଲେ, ଟ୍ୟାବ୍ ଦବେଇଲେ, ନେକ୍ସଟ କାହାର ଟେବୁଲ୍, ମାନେ ଲୁକଅପ୍ ଭ୍ୟାଲ୍ୟୁ କାହାର, ଆର ଲୁକଅପ୍ ଭ୍ୟାଲ୍ୟୁ ଦରକାର, ଲୁକଅପ୍ ଭ୍ୟାଲ୍ୟୁ ଆମେ ସିଲେକ୍ଟ କଲେ, ମାନେ କାହାର? ଗିରିର ଦରକାର। ନେକ୍ସଟ କମା ଦେଲେ, କମା ଦେଲା ଟେବୁଲ୍ ଆରେ, ଟେବୁଲ୍ ଆରେ ପାଇଁ ଅଲ୍ ଟ୍ୟାବ୍ ଦବେଇକି ଅଲଗା ଟ୍ୟାବ୍ ଭିତରକୁ ଆସୁଛି ଯେଉଁଠୁ ଆମକୁ ଲୁକଅପ୍ ଭ୍ୟାଲ୍ୟୁ ଦରକାର। ତ ଏଇଠି ମୁଁ ଏବେ ସିଲେକ୍ଟ କଲି, ଟୋଟାଲି ଟେବୁଲ୍କୁ ସିଲେକ୍ଟ କଲି। ଓକେ, ଯେତିକି ଆମ ଟେବୁଲ୍ ରହିଲା ସିଲେକ୍ଟ କଲି। ସିଲେକ୍ଟ କଲା ପରେ କମା ଦେଉଛି। କମା ଦେଲା ପରେ ଆମର କାହାର ଦରକାର ଥିଲା, ମନେ ରଖନ୍ତୁ, ସେଇ ଜିନିଷଟା ମନେ ରଖିବେ ଆପଣ। ସିଟ୍ 1 ୟା 2ରେ ଯେତେବେଳେ ଅଲଗା ୱାର୍କ ବୁକ୍ କିମ୍ବା ସିଟ୍ରୁ, ତ କାହାର ଆମକୁ ଦରକାର ଅଛି ରେଞ୍ଜଟା, ତ ସେଇ ଜିନିଷ ଆମେ ନେବା। ତ ଓଡ଼ିଆର ଦରକାର ଥିଲା, ଓଡ଼ିଆ କେତେ ନମ୍ବର କଲମରେ ଅଛି? 1, 2, 2 ନମ୍ବର କଲମ, 2କୁ ସିଲେକ୍ଟ କଲେ, ସିଲେକ୍ଟ ପରେ କମା ଦେଲେ, କମା ଦେଲା ପରେ ଜିରୋ ଦବେଇଲେ, ଜିରୋ ଦବେଇକି ଏଣ୍ଟର ଦବେଇଲେ, ଏଣ୍ଟର ଦବେଇଲେ ଦେଖନ୍ତୁ ଏଇଠି ଆମର 54 ପଳାଇଲା। ତ ଗିରିର କେତେ ଅଛି? 54 ଅଛି, 54 ଏଇଠି ଦେଖନ୍ତୁ ଗିରିର କେତେ ଅଛି? 54 ଅଛି, ଏଇଠି ଆମର 54 ପଳାଇ ଆସିଲା। ଓକେ, ତ ଚାଲନ୍ତୁ ଏବେ ଶିଖିବା ଭି ଲୁକଅପ୍ରେ ମ୍ୟାକ୍ସିମମ୍ ମାର୍କ, ମାନେ ସବୁଠୁ କମ୍ ମାର୍କ କେତେ ଆଉ ସବୁଠୁ ଅଧିକ ମାର୍କ କେତେ ଅଛି ଗୋଟେ ଗୋଟେ ଟପିକ୍ ଉପରେ, ତ କେମିତି ଜାଣିବା? ତ ଆମେ ସେଇଟା ସାଇନ୍ସରେ ନେବା ଧର। ଓକେ, ସାଇନ୍ସରେ ତ ସେଇଟା କ'ଣ କରିବା? ସିମ୍ପଲ୍, ସମାନ ଚିହ୍ନ ଦିଅନ୍ତୁ। ସମାନ ଚିହ୍ନ ଦେଲା ପରେ ଭି ଲୁକଅପ୍ ମାରନ୍ତୁ। ଭି ଲୁକଅପ୍ ମାରିକି ଟ୍ୟାବ୍ ଦିଅନ୍ତୁ। ଟ୍ୟାବ୍ ଦେଲା ପରେ ଲୁକଅପ୍ ଭ୍ୟାଲ୍ୟୁ, ତ ଲୁକଅପ୍ ଭ୍ୟାଲ୍ୟୁ ଆମର ମିନିମମ୍ ମାନେ ବହୁତ କମ୍, ମାନେ ସବୁଠୁ କମ୍ କେତେ, ତ MIN ଲେଖିବା। MIN ଲେଖିଲା ପରେ ବ୍ରାକେଟ୍ କ୍ଲୋଜ୍ କରିବା, ସରି, ମିନିମମ୍ ଲେଖିଲା ପରେ ଟ୍ୟାବ୍ ଦବାଇବା। ଟ୍ୟାବ୍ ଦବାଇଲେ ଆମକୁ ଏଠି ନମ୍ବର ଆସିବ, ନମ୍ବର 1 ରେଫରେନ୍ସ ପାଇଁ। ତ ନମ୍ବର ଆମ କାହାର ଭ୍ୟାଲ୍ୟୁ କାଢ଼ିବା? ସାଇନ୍ସର। ତ ସାଇନ୍ସର ନମ୍ବର ଆମ ପାଇଁ ଆମକୁ ଦରକାର, ତ ସାଇନ୍ସର ଟେବୁଲକୁ ଆମେ ପୁରା ଟୋଟାଲି ସିଲେକ୍ଟ କରିଦେବା। ଓକେ, ଟୋଟାଲି ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏବେ ଆମେ ସିଫ୍ଟ ଦବେଇକି ବ୍ରାକେଟ୍ କ୍ଲୋଜ୍ କରିଦେବା। ତ ମୁଁ କମା ଚିହ୍ନ ଦେଲି, ବ୍ରାକେଟ୍ କ୍ଲୋଜ୍ କଲା ପରେ କମା ଦେବେ। କମା ଦେଲା ପରେ ଏଇଠି ଏବେ ଆସିବ ଟେବୁଲ୍ ଆରେ। ଟେବୁଲ୍ ଆରେ ଆମ କେଉଁ ଟେବୁଲ୍ରୁ ଦରକାର? ତ ଆମ ସାଇନ୍ସ ମାନେ ସାଇନ୍ସ ଟେବୁଲ୍ ହିଁ। ତ ଟୋଟାଲି ଟେବୁଲ୍କୁ ମୁଁ ସିଲେକ୍ଟ କରିଦେଉଛି। ଓକେ, ଟୋଟାଲି ସିଲେକ୍ଟ କଲା ପରେ କମା ଦେଲି। କମା ଦେଲା ପରେ ଏବେ ଇଣ୍ଡେକ୍ସ ନମ୍ବର, ମାନେ ଆମର କେଉଁ ଏଇ ଟେବୁଲ୍ ଭିତରେ କେଉଁଟା, ତ ଗୋଟାଏ ବକ୍ସ ମାନେ ଗୋଟାଏ କଲମ ଅଛି, ମାନେ ଗୋଟାଏ ହିଁ ଆମର ରହିବ ଇଣ୍ଡେକ୍ସ ନମ୍ବର। ତ କ'ଣ ହେବ? ସେଇଟା 1 ହେବ। ଟୋଟାଲି ଆମେ ନେଇନେ ନା, ଟୋଟାଲି ବକ୍ସକୁ ଆମେ ନେଇଛେ କି ଷ୍ଟୁଡେଣ୍ଟ ମାର୍କସିଟ୍ ବକ୍ସକୁ ନେଇଛେ? ଆମେ ଗୋଟାଏ ବକ୍ସକୁ ନେଇଛେ, ଗୋଟାଏ କଲମକୁ ଖାଲି ନେଇଛେ। ତ ଗୋଟାଏ କଲମ ହେଲେ ଆଦେହରେ ଆଉ ଗଣିବାକୁ ପଡ଼ିବନି, ଗୋଟାଏ କଲମ ମାନେ ଗୋଟାଏ ହିଁ ରହିବ, 1 ରହିବ। ନେକ୍ସଟ କମା ଦେଉଛି, ନେକ୍ସଟ ଜିରୋ ଦବାଉଛି, ନେକ୍ସଟ ଏଣ୍ଟର ଦବାଉଛି। ଓକେ, ତ ଦେଖନ୍ତୁ ଏଠି ଜିରୋ ଆସିଲା। ତ ଜିରୋ କ'ଣ କି ଏଇଠି ମୁଁ ଗୋଟେ ଜଣଙ୍କର ଏଇଠି ଜିରୋ ଲେଖିଦେଇଥିଲି, ସେଇଥିପାଇଁ ତାର ଜିରୋ ଆସିଛି ସାଇନ୍ସରେ ସାୟଦ। ତ ହଁ, ଏଠି ଜିରୋ ଲେଖା ହେଇଛି, ତ ଏଇଠି ମୁଁ 1 ଲେଖିଦେଉଛି। ଦେଖନ୍ତୁ, 1 ଲେଖିଲେ ଏଠି 1 ପଳେଇ ଆସିଲା। ତ ଏଇଟା କାହାର? ସୀତା। ସୀତାର 1 ଆସିଲା ମାନେ 1 ଆସିଲା। ନେକ୍ସଟ ଧର ଏଇଠି ମୁଁ -25 ଲେଖୁଛି, ତ -25 ତାର ପଳେଇ ଆସିବ। ତ ଏଇଠି ଯାହାର -85 ଲେଖିବି, 84 ଲେଖିଲି, ତ 84 ଯାହାର ଥିବ ତାର -84 ପଳେଇ ଆସିବ ସାଇନ୍ସରେ। ଓକେ, ନେକ୍ସଟ ଏବେ ମ୍ୟାକ୍ସିମମ୍ କାଢ଼ିବା। ତ ମ୍ୟାକ୍ସିମମ୍ ପାଇଁ ବି ସେଇ ସେମ୍ ଫର୍ମୁଲା, is equal to ଦିଅନ୍ତୁ, ଭି ଲୁକଅପ୍, ଟ୍ୟାବ୍, ଟ୍ୟାବ୍ ଦେଲା ପରେ ଏଠି ମ୍ୟାକ୍ସିମମ୍, ତ MAX Max ଲେଖିଲେ। ଓକେ, ନେକ୍ସଟ ଟ୍ୟାବ୍ ଦବେଇଲେ। ଟ୍ୟାବ୍ ଦବେଇଲା ପରେ ଆମେ କାହାର ଦରକାର? ତ ସାଇନ୍ସର କିମ୍ବା ଜୋଗ୍ରାଫି, ଆମେ ସାଇନ୍ସର ହିଁ ଦରକାର। ମ୍ୟାକ୍ସିମମ୍ କେତେ, ସବୁଠୁ ଅଧିକ କେତେ? ତ ଟୋଟାଲି ସିଲେକ୍ଟ କଲେ ବକ୍ସକୁ। ଓକେ, ସିଲେକ୍ଟ କଲା ପରେ ବ୍ରାକେଟ୍ କ୍ଲୋଜ୍ କରିବା। ବ୍ରାକେଟ୍ କ୍ଲୋଜ୍ କରିସାରିଲା ପରେ ନେକ୍ସଟ କମା ଦେବା। କମା ଦେଲା ପରେ ଏବଂ କମା ମାଗିଛି ଦେଖନ୍ତୁ ଟେବୁଲ୍ ଆରେ। ଟେବୁଲ୍ ଆରେ କେଉଁଟା, କେଉଁ ଏରିଆ ଟେବୁଲ୍ର? ଟେବୁଲ୍ ଆମେ ଟୋଟାଲି ଟେବୁଲ୍କୁ ତ ନେବାନି, ଟୋଟାଲି ଆମର ସାଇନ୍ସରେ ହିଁ ଦରକାର, ତ ସାଇନ୍ସକୁ ନେବା। ତ ସାଇନ୍ସକୁ ଟୋଟାଲି ସିଲେକ୍ଟ କଲି, ପୁଣି ସେଇ ଘରକୁ ଟୋଟାଲି ସିଲେକ୍ଟ କରିଦେଲି ଯେତିକି ବକ୍ସରେ। ଓକେ, ନେକ୍ସଟ କମା ଦେଉଛି। କମା ଦେଲା ପରେ ଏବେ ଇଣ୍ଡେକ୍ସ ନମ୍ବର। ତ ଇଣ୍ଡେକ୍ସ ନମ୍ବର କ'ଣ? 1। ଗୋଟାଏ ଆମେ ଟୋଟାଲି ବକ୍ସ ଭିତରେ ଗୋଟାଏ ହିଁ ନେଇଛେ, ମାନେ ଆମକୁ ଟେବୁଲ୍ ନମ୍ବର କେତେ ଘର, ମାନେ ଟୋଟାଲି ଯେଉଁ କଲମ ନମ୍ବର ଆମକୁ ଦେବାକୁ ପଡ଼ିବନି, ଡାଇରେକ୍ଟ 1 ହିଁ ରହିବ, ଗଣିବାକୁ ପଡ଼ିବନି କିଛି ନାହିଁ। ନେକ୍ସଟ କମା ଦେଲେ, ନେକ୍ସଟ ଜିରୋ ଦବାଇଲେ, ନେକ୍ସଟ ବ୍ରାକେଟ୍ କ୍ଲୋଜ୍ କରିକି, ଓକେ, ସରି, ଜିରୋ ଦବେଇଲି, ଜିରୋ ଦବେଇକି ଏଣ୍ଟର ଦବେଇ ଦେଲି। ଏଣ୍ଟର ଦବେଇ ଦେଇକି ୟେସ୍ କରିଦେଉଛି, ତ ଅଟୋମେଟିକ୍ ପଳେଇ ଆସିବ। ସେ ଯେଉଁ ଅପସନ୍ ମାଗୁଛି, ସେ ବ୍ରାକେଟ୍ କ୍ଲୋଜ୍ କରିନଥିଲେ ସେ ଅପସନ୍ଟା ମାଗିଥାଏ। ତ ମ୍ୟାକ୍ସିମମ୍ ଆମର 116 ମାର୍କ ଜଣଙ୍କ କାହାର ଅଛି, ତ ସେଇଥିପାଇଁ 116 ଦେଖୁଛି। ଏଇଠି 200 ଲେଖିଦେଉଛି, 200 ଲେଖିଲେ 200 ହେଇଯିବ। ତ ଯାହାର 500 ଲେଖିବି ସେ 500। ମୁଁ ଏଠି ଚେଞ୍ଜ କରିବି ମାନେ ଡାଟା ସିଟ୍ ସେପଟେ ଚେଞ୍ଜ ହେଉଥିବ। ତ ସେମ୍ ଜିନିଷ ସିଟ୍ ନମ୍ବର 3ରେ ଯଦି ମୁଁ କରିଥିବି ତ ସେହିପରି ଚେଞ୍ଜ ହେବ। ଏଇଠି ଦେଖନ୍ତୁ, ଯାହା ବି ମୁଁ ଚେଞ୍ଜେସ୍ କରୁଛି, ଏଇଠି 500 ଲେଖିଥିଲି, ସେଠି ମୁଁ 500 ଲେଖିଥିଲି, ଦେଖନ୍ତୁ ଏଇଠି 500 ହେଇଯାଉଛି। ତ ଅଲଗା ସିଟ୍ରେ ବି ମୁଁ ଯେମିତି କପି କରିକି ଯେଉଁ ଅଲଗା ୱାର୍କ ବୁକ୍ରେ ବି ଯେମିତି ଆମେ କରିଥିଲେ, ତ ସବୁ ଜାଗାରେ ଏହିପରି ହିଁ ଚେଞ୍ଜ ହେବ। ତ ବହୁତ ଇଜି ଜିନିଷ, ଫଣ୍ଡାମେଣ୍ଟାଲ, ବହୁତ ସହଜ। ଯଦି ଆପଣ ବୁଝିପାରିଲେନି ତ ଆଉଥରେ ଭିଡ଼ିଓକୁ ଦେଖନ୍ତୁ, ଆରାମସେ ବୁଝିପାରିବେ।
ତ ମୁଁ ଆଶା କରୁଛି ଭିଲୁକଅପ୍ ବିଷୟରେ ଆପଣମାନେ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କିଛି ବି ଡାଉଟ୍ ରହୁଛି, କିଛି ବି ଆପଣଙ୍କ ପ୍ରଶ୍ନ ରହୁଛି ଯଦି, ତଳେ ମୋତେ କମେଣ୍ଟ କରନ୍ତୁ। ଅଲଗା ଅଲଗା ଭିଡ଼ିଓ ସବୁ ଦେଖିବା ପାଇଁ MS office ଉପରେ କୋର୍ସ ଅଛି, ପାୱାର ପଏଣ୍ଟ ଉପରେ କୋର୍ସ ଅଛି, MS Excel ଉପରେ ଅଫିସର ବହୁତ ସାରା ଡିଟେଲ୍ସ ଅଛି। ଆମର ଏକ୍ସେଲର ବହୁତ କିଛି ପ୍ରୋଜେକ୍ଟ ଅଛି, ପାୱାର ପଏଣ୍ଟର ବହୁତ ସାରା ପ୍ରୋଜେକ୍ଟ ଅଛି, MS ward ଉପରେ ପ୍ରୋଜେକ୍ଟ ଅଛି, କମ୍ପ୍ୟୁଟର ରିଲେଟେଡ୍ ବହୁତ ଭିଡ଼ିଓ ଅଛି। ତ ସେସବୁ ଭିଡ଼ିଓ ଯଦି ଆପଣ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେକ୍ନିକାଲ ଅସୀମ ଚ୍ୟାନେଲ ଭିତରୁ ଯାଆନ୍ତୁ ଆଉ ଭିଡ଼ିଓ ଲିଷ୍ଟ ଭିତରୁ କିମ୍ବା ପ୍ଲେ ଲିଷ୍ଟ ଭିତରୁ ଯାଇ ବହୁତ ସାରା ଭିଡ଼ିଓ ଆପଣ ଦେଖିପାରିବେ। ତ ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କିଛି କରିଦିଅନ୍ତୁ ଯଦି ଆପଣ କିଛି ଡାଉଟ୍ ରହୁଛି, ଆଉ ଆପଣ ଫ୍ରେଣ୍ଡ ମାନଙ୍କୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବାସ୍, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।